ଏଠି ଆଉ ଗୋଟେ ବହୁତ ବଡ଼ କଥା, ଭକ୍ତମାନେ କୁହନ୍ତି କି ମାନସିକ ରଖିଲେ ମଧ୍ୟ ଏଠି ସନ୍ତାନ ହୁଏ, ଆଉ ହେଇଛି ମଧ୍ୟ। ବହୁତ ସେଲିବ୍ରିଟି, ବିଭିନ୍ନ ପ୍ରକାର ଶ୍ରେଣୀର ଲୋକମାନେ, କିଛି ଡକ୍ଟର ମଧ୍ୟ ଆସିକି ଏଠି ନଡ଼ିଆ ବସାନ୍ତି, କଳସ ବସାନ୍ତି।
ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି ଆଉ ୟା ପାଖରେ କିନ୍ନର ଆଖଡ଼ା ଯୋଉଟା ଅଛି, ସେ ସବୁ ବର୍ଷ ୟୁନିକ୍ ଷ୍ଟାଇଲରେ ମାଙ୍କର ପୂଜା ମଧ୍ୟ କରନ୍ତି। ନବରାତ୍ରିକୁ ଆଜି 3 ଦିନ। ମୋ ପାଖରେ ଅଛନ୍ତି ମୀରା ମା, ତାଙ୍କ ସହିତ କଥା ହେବା କି ଆଜି କୋଉ ଭଳିଆ ଟାଇପ୍ର ପୂଜା ରଖିଛନ୍ତି, ଆଜି କ'ଣ କରିବେ ସେ ବିଷୟରେ କଥା ହେବା। ଅବା, ନବରାତ୍ରି ବିଷୟରେ।
ପ୍ରଥମେ ନବରାତ୍ରି ଉପଲକ୍ଷେ ଭାସ୍କର ଚ୍ୟାନେଲର ପ୍ରତ୍ୟେକଟି ସଦସ୍ୟ ଏବଂ ଭାସ୍କର ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଥିବା, ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେମାନେ ସମସ୍ତେ ଜାଣିଛନ୍ତି ଏ ପାର୍ବଣ ଋତୁ, ପାର୍ବଣ ଋତୁ ପୂର୍ବରୁ ସମସ୍ତେ ପ୍ରସ୍ତୁତ ଥାଆନ୍ତି। ସେଇଭଳି ପୁରୁଷ ମହିଳାଙ୍କ ଭଳି ଆମେମାନେ ମଧ୍ୟ ଉତ୍ସାହର ସହିତ ଅନେଇକି ବସିଥାଉ, କେତେବେଳେ ସେ ସମୟ ଆସିବ, ଆମେମାନେ ମାଆକୁ ପୂଜା କରିବୁ। ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଏ କୁମାରୀ କୋଠି ସମଗ୍ର ଓଡ଼ିଶାରେ ଇଏ ପ୍ରଥମ ଏପର୍ଯ୍ୟନ୍ତ କି ନବରାତ୍ରର ମୃଣ୍ମୟୀ ପ୍ରତିମା ଏବଂ 9 ଦିନ ପର୍ଯ୍ୟନ୍ତ ଏଠି ରୀତିନୀତି ଅନୁଯାୟୀ ପୂଜା ଅନୁଷ୍ଠିତ ହୁଏ, ଯେଉଁଠି କେବଳ କିନ୍ନରମାନେ କେବଳ ପୂଜା କରନ୍ତି ନାହିଁ, ପୁରୁଷ ମହିଳାଙ୍କ ଠାରୁ ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଧର୍ମର ଲୋକମାନେ ଆସିକି ପୂଜା କରନ୍ତି। ଭକ୍ତମାନଙ୍କର କହିବା କଥା ହେଉଛି କି ଏ କୁମାରୀ ପୀଠରେ ଯାହା ମନସ୍କାମନା ବା ମାନସିକ ରଖିଲେ ପୂରଣ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହଜାର ହଜାର ଲୋକ ଏକାଠି ହୁଅନ୍ତି। ଆମେ ଚେଷ୍ଟା କରିଥାଉ ମାଆକୁ ପୂଜା କିଭଳି ଭାବରେ ବିଧିବଦ୍ଧ ଭାବରେ ପୂଜା କରିବା ପାଇଁ। ଆଜି ତୃତୀୟ ଦିନ, ଆଜି ଚନ୍ଦ୍ରଘଣ୍ଟା ଦେବୀଙ୍କର ଦିନ। ଆଜି ସକାଳୁ ମଙ୍ଗଳ ଆଳତୀ ପରେ ଉପଚାର, ଉପଚାର ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା, ତାପରେ ପୁଣି ଧେନୁ ପୂଜା, ଧେନୁ ପୂଜା ପରେ ମାଆଙ୍କର ସ୍ନାନ ନୀତି ସରିଲା ପରେ ପୁଣି ପ୍ରସାଦ ମଧ୍ୟାହ୍ନରେ ଲାଗିବ। ତାପରେ ପୁଣି 5ଟା ବେଳୁ ଚଣ୍ଡୀପାଠ, ସପ୍ତଶତୀ, ତାପରେ ହବନ, ହବନ ପରେ 108 ଆଳତୀ। ଏବଂ ତତ୍ସହିତ ଆମେ ନବରାତ୍ର ପୂଜା କେବଳ ମାଆଙ୍କର ପୂଜା କରୁନାହୁଁ, ମାଆଙ୍କ ପୂଜା ମାଧ୍ୟମରେ ସମାଜକୁ ବାର୍ତ୍ତା ଗୋଟେ ଦେଇଥାଉ କି ଏ ସମାଜରେ ଯେତେ ଶ୍ରେଣୀର ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସମାଜ ସମ୍ମାନ ଦେବ। ତେଣୁ ଆମେ ସେମାନଙ୍କର ପୂଜା କରିଥାଉ। ପ୍ରଥମ ଦିନ ଆମେ 151 ଜଣ କିନ୍ନରଙ୍କୁ ପୂଜା କରି ସେମାନଙ୍କୁ ବସ୍ତ୍ର ଆଦି ଦାନ ଉତ୍ସବରେ ଦିଆଯାଇଥିଲା। ଗତକାଲି ମଧ୍ୟ କିଛି କିନ୍ନରଙ୍କ ସହିତ କିଛି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ପୂଜା କରାଯାଇଥିଲା। ଆଜି ସଫେଇ କର୍ମଚାରୀମାନଙ୍କର ପୂଜା ଅଛି ଏବଂ ଦାନ ଉତ୍ସବରେ ସେମାନଙ୍କୁ ମଧ୍ୟ ଚେଷ୍ଟା କରିବୁ କିଛି ଦେବା ପାଇଁ। ତାପରେ ମାତୃଶକ୍ତି ପୂଜନ ଅଛି, ଦାନ ଉତ୍ସବ ଅଛି। ତାପରେ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ଆମେମାନେ ଚେଷ୍ଟା କରୁଛୁ କିଛି ପୂଜା କରିବା ପାଇଁ।
ନବରାତ୍ରି ପୂଜା ସବୁଆଡ଼େ ହୁଏ, କିନ୍ତୁ ଏଇଠି କାହିଁକି ଏତେ ଲୋକ ମାନେ ଜାଣିବାକୁ ଚେଷ୍ଟା କରନ୍ତି ଯେ କିନ୍ନର ମାନେ କ'ଣ କରନ୍ତି ପୂଜା?
ଏଇ ଯଦି ଭାରତୀୟ ସଂସ୍କୃତି ଭିତରେ ଆମେ ଦେଖିବା, ଭାରତୀୟ ପୁରାଣ, ବେଦ ଉପନିଷଦ କଥା ଚିନ୍ତା କରିବା, ତ କିନ୍ନରମାନଙ୍କୁ ଧର୍ମ କେବେ ଅଲଗା କରିଦେଇନି। ଧର୍ମ ସଦାବେଳେ ଜାବୁଡ଼ିକି ଧରିଛି ଏବଂ ଉପଦେବତା ହିସାବରେ ସମ୍ମାନ ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିବଙ୍କର ଗୋଟେ ରୂପ ଅର୍ଦ୍ଧନାରୀଶ୍ୱର, ମୋହିନୀ ରୂପ, ଏଭଳି ବିଭିନ୍ନ ରୂପ ଭଗବାନଙ୍କର ଅଛି। ତ ସେଇ ହିସାବରେ କିନ୍ନରମାନେ ଭଲ ପୂଜା, ଉପବାସ, ଭଲ ଯଜ୍ଞ କରନ୍ତି। କାହିଁକିନା ଏବେ ବି ବିଭିନ୍ନ ଜ୍ୟୋତିଷ ରେକମେଣ୍ଡ କରନ୍ତି, ଯଦି ବୁଧ ଗ୍ରହ ଖରାପ ପଡ଼େ, ଲୋକମାନଙ୍କର ବିଭିନ୍ନ ଗ୍ରହ ଶାନ୍ତି କରିବା ପାଇଁ କିନ୍ନରମାନଙ୍କ ଦାନ ଏବଂ କିନ୍ନରମାନଙ୍କ ଉପସ୍ଥିତ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ବହୁତ ଲୋକମାନେ ଆସନ୍ତି। କଥାରେ ଅଛି, କିନ୍ନରମାନଙ୍କଠୁ ଗୋଟେ କଏନ୍ ନେଇକି ପାଖରେ ରଖିଲେ ଧନର ଅଭାବ ରହେନି। ତେଣୁ ଏଇ 9 ଦିନ ଭିତରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି ନିଜର ମାନସିକ ପୂରଣ କରିବା ପାଇଁ, କିଏ କଏନ୍ ନେବା ପାଇଁ, କିଏ ଦାନ ଦେବା ପାଇଁ, କିଏ ଦାନ ନେବା ପାଇଁ ଏବଂ କିଏ ମାନସିକ। ଏଠି ଆଉ ଗୋଟେ ବହୁତ ବଡ଼ କଥା, ଭକ୍ତମାନେ କୁହନ୍ତି କି ମାନସିକ ରଖିଲେ ମଧ୍ୟ ଏଠି ପୁତ୍ର, ମାନେ ପୁତ୍ର ସନ୍ତାନ ହୁଏ, ପୁତ୍ର ସନ୍ତାନ ମାନେ ସନ୍ତାନ ହୁଏ, ଆଉ ହେଇଛି ମଧ୍ୟ। ବହୁତ ସେଲିବ୍ରିଟି, ବିଭିନ୍ନ ପ୍ରକାର ଶ୍ରେଣୀର ଲୋକମାନେ, କିଛି ଡକ୍ଟର ମଧ୍ୟ ଆସିକି ଏଠି ନଡ଼ିଆ ବସାନ୍ତି, କଳସ ବସାନ୍ତି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଇଏରେ 9 ଜଣ କଳସ ବୁଡ଼ାନ୍ତି। ଆମର ତ ପ୍ରତ୍ୟେକ ବର୍ଷ, ଏ ବର୍ଷ ତ ପାଖାପାଖି 51 ଜଣ ଶ୍ରଦ୍ଧାଳୁ ବ୍ରତ ରଖିଛନ୍ତି। ତେଣୁ ଏଇଟା ହେଉଛି ଏଇ ଆଶ୍ରମ।
ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା, ଏଇ ମାନସିକଟା ଆପଣଙ୍କର ପୂର୍ଣ୍ଣ
ନା, ମୁଁ ନାଇଁ, ମୁଁ ସେମ୍ ସେକ୍ସ ମ୍ୟାରେଜ ପାଇଁ ମା'ଙ୍କ ପାଖରେ ସେ ମୁଁ କେବେ ମୁଁ ମଧ୍ୟ ନିଜେ ବହୁତ ଅନୁଭୂତି କରି, ମୋର ନିଜର ଅନୁଭୂତି ଅଛି। ବହୁତ ଗୁଡ଼ିଏ ଅଲୌକିକ ଜିନିଷ ହେଇଛି। ମୋର ବନ୍ଧୁଙ୍କର କ୍ୟାନ୍ସର ରୋଗ, ସେଥିରୁ ଭଲ ହେଇକି ଆସିଛନ୍ତି। ବିଭିନ୍ନ ସମୟରେ ବହୁତ ସାଧାରଣ ଲୋକଙ୍କର ଅସୁବିଧା ପାଇଁ ମୁଁ ମା'ଙ୍କ ପାଖରେ ପ୍ରାର୍ଥନା କରିଛି, ପୂଜା କରିଛି। କିନ୍ତୁ ଏ ଇସ୍ୟୁ, ଯେଉଁ ଇସ୍ୟୁ ସମାଜର ସହ ଲଢ଼ିବାର କଥା, ଦେଖନ୍ତୁ, ପ୍ରକୃତି ଆଉ ନିୟତିର ଯାହା, ଭଗବାନ ରାମଚନ୍ଦ୍ର କଥା ଦେଖିବା, ସିଏ ବି ବନବାସ ଯାଇଥିଲେ। କୃଷ୍ଣ ମଧ୍ୟ କଂସ ସହିତ ଲଢ଼ିଥିଲେ। ମା ଦୁର୍ଗା ନିଜେ ମଧ୍ୟ ମହିଷାସୁର ଆଉ ଚଣ୍ଡା ପ୍ରଚଣ୍ଡ ସହିତ ଲଢ଼ିଥିଲେ। ତେଣୁ ଏଠି ସେ କଥା ଯଦି କହିଦେବି ମୁଁ ଯେ ମୁଁ ଯାହା ଚାହୁଁଛି ସେଇଟା କର, ସେଇଟା କେବେ ଅସମ୍ଭବ।
ଏଇ ଯୋଉଟା ନିଷ୍ପତ୍ତି ଆସିଲା, ଯାହା ବି ଯୋଉ ସମଲିଙ୍ଗୀ ବିବାହ ଉପରେ, ତା ଉପରେ କଣ କହିବେ?
ମୁଁ ଗୋଟିଏ କଥା କହିବି କି ଯଦି କୌଣସି ବ୍ୟକ୍ତି ନିଜର ସହମତି ଭିତ୍ତିକ ବନ୍ଧୁ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସୁପ୍ରିମକୋର୍ଟ, ସାଂସଦ, ପାର୍ଲାମେଣ୍ଟ ସମସ୍ତେ ଚିନ୍ତା କରିବାର କଥା। As a citizen of India, ଏଠି ଯଦି ଇକ୍ୱାଲିଟିର କଥା କୁହାଯାଉଛି, ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ରାଇଟ୍ ଟୁ ସ୍ପିଚ୍ ଅଛି, ରାଇଟ୍ ଟୁ ବିଭିନ୍ନ କଥା ଅଛି। ତ ଏଠି ମୁଁ ମୋର ଜଣେ ବନ୍ଧୁ ସହିତ ମୋର ଜଣେ ଜୀବନ ସାଥୀ ବାଛିବାର ମାନେ ଅଧିକାର କେମିତି କ୍ଷୁଣ୍ଣ ହେବ? ତେଣୁ ଏ କଥା ମଧ୍ୟ ଚିନ୍ତା କରିବା ଦରକାର।
କିନ୍ନରମାନଙ୍କ ନବରାତ୍ରି ସବୁବେଳେ ଲୋକମାନଙ୍କର ମାନସିକ ପୂର୍ଣ୍ଣ ହୁଏ ବୋଲି ଯେମିତି ଅପା କହିଲେ, ସେମିତି ଆମ ନବରାତ୍ରି ମାତ୍ର 3 ଦିନ, ଆହୁରି ନବରାତ୍ରି ଦେଖିବା ବାକି ଅଛି। ଲୋକମାନେ ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କୁ ପୂଜା କରିବା ମଧ୍ୟ ଆରମ୍ଭ କଲେଣି। ବାକି ଦଶହରାରେ କେମିତି ରହିବ ପରିବେଶ, ସେଇଟା ଦେଖିବା ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।